ବାୟୋପିକ ଫର୍ମୁଲାରେ ବଲିଉଡ଼। ସଫ୍ଟ ରୋମାଣ୍ଟିକ୍ ହେଉ ବା ଡ୍ରାମା ବେସ୍, ଏହି ସବୁକୁ ନେଇ ନିର୍ମାଣ ହେଉଛି ବାୟୋପିକ୍। ଆଉ ଆସୁଛି ଦର୍ଶକଙ୍କୁ ବେଶ୍ ପସନ୍ଦ। ବିଶେଷ ବ୍ୟକ୍ତିତ୍ୱକୁ ନେଇ ପ୍ରସ୍ତୁତ କରାଯାଉଛି ଫିଲ୍ମ। ଏଭଳି ଫିଲ୍ମ ବକ୍ସ ଅଫିସରେ ଜବରଦସ୍ତ କଲେକ୍ସନ। ଚର୍ଚ୍ଚିତ ବାୟୋପିକ୍ ସଞ୍ଜୟ ଲୀଲା ଭନସାଲିଙ୍କ ନିର୍ଦ୍ଦେଶିତ ଗଙ୍ଗୁବାଇ କାଠିଆୱାଡ଼ି। ବିଗ୍ ବଜେଟ୍ ସହ ଦମଦାର ଷ୍ଟାରକାଷ୍ଟ। ମୁଖ୍ୟ ଭୂମିକାରେ ଥିବା ଆଲିଆ ଭଟ୍ଟ ଚର୍ଚ୍ଚାରେ, ବଢ଼ି ଯାଉଛି ତାଙ୍କ କ୍ରେଜ୍। ତେବେ କ'ଣ ସତରେ ଦେଖିବାକୁ ମିଳିବ ଗଙ୍ଗୁବାଇଙ୍କ ପ୍ରକୃତ କାହାଣୀ? ଫିଲ୍ମର କାହାଣୀ କ'ଣ ଆମେ ଜାଣିନି। ତେବେ ଏହା ସତ, ଗଙ୍ଗୁବାଇ କାଳ୍ପନିକ ଚରିତ୍ର ନୁହେଁ, ଏକ ବାସ୍ତବ, ଯିଏ ମାତ୍ର 16 ବର୍ଷ ବୟସରୁ ଘରୁ ପଳାଇ ଯାଇଥିଲେ, ତାହା ପୁଣି ବଲିଉଡ ଫିଲ୍ମରେ ଅଭିନୟ କରିବା ପାଇଁ। କିନ୍ତୁ ପରିସ୍ଥିତି ତାଙ୍କୁ ସଜେଇ ଦେଇଥିଲା ଆଉ କିଛି। ସାଜିଥିଲେ ଜଣେ ଦେହଜୀବୀ, ଯିଏ ନିଜ ହକ୍ ପାଇଁ ଲଢ଼ିଥିଲେ। ତାଙ୍କ ସଂଘର୍ଷ ଆଉ ବ୍ୟକ୍ତିତ୍ୱରେ ଆକର୍ଷିତ ହୋଇ ଅନ୍ୟ ଦେହଜୀବୀମାନେ ତାଙ୍କୁ ମା ବୋଲି ଡାକୁଥିଲେ। ଫିଲ୍ମ ପୋଷ୍ଟରରେ ତ ତାଙ୍କ ଫଟୋ ଲାଗିପାରିଲାନି, କିନ୍ତୁ ମୁମ୍ବାଇର କାମାଠିପୁରାରେ ସବୁ କୋଠାରେ ଲାଗିଥିଲା ତାଙ୍କ ଫଟୋ। ଗଙ୍ଗୁବାଇ କାଠିଆୱାଡ଼ାଙ୍କ ପ୍ରକୃତ ନାଁ ଗଙ୍ଗା ହରଜୀବନ ଦାସ କାଠିଆୱାଡ଼ି। କାଠିଆୱାଡ଼ିରେ ସେ ନିଜ ପରିବାର ସହ ରହୁଥିଲେ। ତାଙ୍କ ପରିବାରରେ ସମସ୍ତେ ଥିଲେ ବେଶ୍ ଶିକ୍ଷିତ। ସେ ମଧ୍ୟ ପାଠପଢ଼ାରେ ଭଲ ଥିଲେ, କିନ୍ତୁ ଅଭିନୟର ସ୍ୱପ୍ନ ତାଙ୍କୁ ଅନ୍ୟ ଆଡ଼େ ନେଲା। ଟୁଇଷ୍ଟ ଆଣିଥିଲେ ଗଙ୍ଗୁଙ୍କ ବାପାଙ୍କ ପରିଚିତ ରମଣିକ ଲାଲ। ଏହି ଆଧାରରେ ରମଣିକ ଲାଲଙ୍କୁ ଦେଖା କରିଥିଲେ ଗଙ୍ଗୁ। ପରେ ସମ୍ପର୍କ ପ୍ରେମରେ ବଦଳି ଯାଇଥିଲା। ଫିଲ୍ମରେ କାମ ପାଇବା ଆଶାରେ ପ୍ରେମିକକୁ ଭରସା କରି ବିବାହ କରିଥିଲେ ଗଙ୍ଗୁ। ଘରୁ ପଳାଇ ଆସିଥିଲେ। କିନ୍ତୁ ଗଙ୍ଗୁ ଆଣିଥିବା ଟଙ୍କା ସବୁ ସରିବା ପରେ ରମଣିକ ଲାଲ ଦେଖାଇଥିଲେ ଅସଲ ରୂପ। ପରେ ଗଙ୍ଗୁକୁ ଏମିତି ଏକ ସ୍ଥାନକୁ ନେଇଯାଇଥିଲେ ରମଣୀଲାଲ, ଯାହାର କେବେ କଳ୍ପନା ମଧ୍ୟ କରିନଥିଲେ ସେ। ଗଙ୍ଗୁଙ୍କୁ 500 ଟଙ୍କାରେ ବିକ୍ରି କରିଦେଇଥିଲେ ରମଣିଲାଲ। ଆଉ ସେତେବେଳକୁ ସେ ବେଶ୍ୟାଳୟରେ ଫସି ସାରିଥିଲେ। ତାପରେ ପୁରା ବଦଳି ଯାଇଥିଲା ଗଙ୍ଗୁବାଇଙ୍କ ଜୀବନ। ଦେହଜୀବୀରୁ ମାଫିଆ କୁଇନ୍, ସମାଜସେବା ସହ ରାଜନୀତିରେ ଦେଇଥିଲେ ପାଦ। ଇଲେକ୍ସନ ଜିତିବା ପରେ ହୋଇଥିଲେ ଗଙ୍ଗୁବାଇ କାଠିଆୱାଡ଼ି। ଗଙ୍ଗୁକୁ ଅନେକ ସାମାଜିକ କାର୍ଯ୍ୟକ୍ରମରେ ଅତିଥି କରାଯାଉଥିଲା। ତାଙ୍କ ଭାଷଣ ଶୁଣିବାକୁ ମଧ୍ୟ ଲୋକେ ଅପେକ୍ଷା କରୁଥିଲେ। ସେ ଧଳା ରଙ୍ଗର ଯେଉଁ ଶାଢ଼ୀ ସେ ପିନ୍ଧୁଥିଲେ, ସେଥିରେ ଥିଲା ସୁନାର କାମ। ସ୍ୱାମୀ ଧୋକା ଦେଇ ତାଙ୍କୁ ଦେହଜୀବୀ ବନାଇ ଦେଇଥିଲେ। ହେଲେ ନିଜ ସ୍ୱଭାବକୁ ଛାଡ଼ି ପାରିନଥିଲେ ଗଙ୍ଗୁବାଇ। ଆଜି ବି ଦେହଜୀବୀମାନଙ୍କ ମନ ଭିତରେ ମା ଭାବରେ ରହିଛନ୍ତି ଗଙ୍ଗୁବାଇ। ଯଦିଓ ଏହି କାହାଣୀ ସହ ଗଙ୍ଗୁଙ୍କ ପରିବାର ଏକମତ ନୁହନ୍ତି, କିନ୍ତୁ ଗଙ୍ଗୁଙ୍କ ଉପରେ ଲିଖିତ କିଛି ବହିରେ ଏହି କାହାଣୀ ଅଛି। ଯାହା ବି ହେଉ, ଗଙ୍ଗୁବାଇ କାଠିଆୱାଡ଼ି ଏକ ପାୱାରଫୁଲ ଚରିତ୍ର। Bureau report, Pramayee news7.com।